Welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏତେ ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, ଟାଇମ୍ ହେଉନଥିଲା। କ'ଣ ପାଇଁ ବନଉଥିଲି, କାହିଁକି ବନଉଥିଲି, ନିଶ୍ଚିତ କହିବି। ଆଉ ଚାଲନ୍ତୁ, ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଏବେ ମୁଁ ଜେରକ୍ସ କରୁଛି, ତ ସେଥିପାଇଁ ଅଛି। ଟିକେ ଟିକେ ଜେରକ୍ସଟା ହେଇଗଲା, ତ ଦେଇଦିଏ, ତାପରେ କଥା ହେବା। ଆଉ ମାଉନି ନେଇଗଲା, ଦେଇଦେବ ଟିକେ ତାଙ୍କର। ଜେରକ୍ସ କରିଦେଲି, ତାଙ୍କୁ ଦେଇଦେଲି। ତ ଏବେ ଟିକେ ଫାଙ୍କା ହେଲା ଆଜି ବ୍ଲଗ୍ ବନେଇବା ପାଇଁ, ତ ବନେଇଲି। ନା ଡେଲି ବି ବ୍ଲଗ୍ ବନେଇ ପାରୁନି, ଆଡ଼େ ଛୋଟ ଛୁଆକୁ ଆଉ ଦୁନିଆ କାମ ରହିଯାଉଛି। ତ ଗୋଟେ ଅଜାଶୁର ଆଈ ଶାଶୁ ଏଠି ଥିଲେ, ତ ଆପଣମାନେ ନିଶ୍ଚିତ ବ୍ଲଗ୍ରେ ଦେଖିଥିବେ। ତ ଆଉ ଜଣେ ଆମର ବି ଅଛନ୍ତି, ଆଉ ଦୁଇ ଜଣ ଅଜାଶୁର ଆଈ ଶାଶୁ, ସେମାନେ ଏଇଠି ରହୁଥିଲେ, କିନ୍ତୁ ବାପା ବୋଉ ଶାଶୁ ଶ୍ୱଶୁର ଚାଲିଗଲା ପରେ ସେମାନେ ଯାଇଥିଲେ, ବାହାରେ ରହୁଥିଲେ ତାଙ୍କ ଆଉ ପୁଅମାନଙ୍କ ପାଖରେ। କିନ୍ତୁ ସେ ଏବେ ଆସିଛନ୍ତି। ତାଙ୍କ ଦେହ ଖରାପ ହେଉଥିଲା, ତ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ଇଆଡ଼େ ଆସିଛନ୍ତି। ତ ଆମେ ସିଆଡ଼େ କାମ ବ୍ୟସ୍ତ ରହୁଥିଲେ ତାଙ୍କ, ଯାହାହେଲେ ସେ ଆସିଛନ୍ତି ତ ଏପଟେ ବହୁତ ଏତେ ଲୋକକୁ, ଆଡ଼େ ଛୋଟ ଛୁଆ, କାମ ବ୍ୟସ୍ତ ରହୁଥିଲେ, ସେଥିପାଇଁ ବ୍ଲଗ୍ ଟୋଟାଲି ବନେଇ ହିଁ ପାରୁନଥିଲି। ଆଜି ଟିକେ ଫାଙ୍କା ହେଲା, ତ ଝିଅ ବି ଶୋଇପଡ଼ିଛି, ତ ମୁଁ କହିଲି ଯାହା ବ୍ଲଗ୍ଟା ବନେଇଦେବା। ଆଉ ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ କେମିତି କ'ଣ ହେଉଛି, କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଆଉ ବି ବ୍ଲଗ୍ଟା ବି ଠିକ୍ରେ ମୁଁ ଅପଲୋଡ଼ କରିପାରୁନି, କାରଣ ଗାଁ ତ ଟାୱାର ହିଁ ଆସୁନି, ନେଟୱାର୍କ ଆସୁନି। ତ ବ୍ଲଗ୍ ବନେଇବା, ଗୋଟାଏ ବ୍ଲଗ୍ ଯଦି ଅପଲୋଡ଼ କରୁଛୁ, ଡାଉନଲୋଡ଼୍ କରିକି ଅପଲୋଡ଼ କରୁଛୁ, ମାନେ ବନେଇକିରି ଏଡ଼ିଟିଂ କରିବା କଲାବେଳକୁ ନେଟୱାର୍କ ଆସୁନି, ଟାଇମ୍ ଲାଗିଯାଉଛି। ଗୋଟେ ଦିନରେ ବି ହେଉନି, ଆଉ ଗୋଟେ ଦିନରେ କରିବାକୁ ପଡ଼ୁଛି। ସେଥିପାଇଁ ବ୍ଲଗ୍ ବନେଇବାକୁ ଇଚ୍ଛା ଲାଗୁଛି, କରୁଛୁ ସବୁଦିନ, କିନ୍ତୁ ବ୍ଲଗ୍ଟା ସବୁବେଳେ ଠିକ୍ ଟାଇମ୍ରେ ଅପଲୋଡ଼ କରିହେଉନି। ଯଦି ଗୋଟେ ଟାଇମ୍ରେ ଅପଲୋଡ଼ କରିବାକୁ ଚାହୁଁଛୁ, କିନ୍ତୁ ନେଟୱାର୍କ ଆସୁନି, ତ ଆଉ ଗୋଟେ ଟାଇମ୍ରେ ଅପଲୋଡ଼ ହେଇଯାଉଛି। ଏମିତି ପ୍ରୋବ୍ଲେମ୍ ହେଉଛି ଗାଁରେ ସେମିତି। ତଥାପି ସେମିତି ଚାଲିଛି। ଯଦି ଆପଣମାନେ ଚାହିଁବେ, ନିଶ୍ଚିନ୍ତ ବ୍ଲଗ୍ଟା ଆଉ ଭଲ ହେବ, ତାପରେ ଆଉ ଟିକେ ଭଲ ବି ବନେଇ ପାରିବି। ତ ଆପଣଙ୍କ ଇଚ୍ଛା। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଆମର ଆଜି ମୁଢ଼ି ଘାଣ୍ଟ ହେବ। ମୁଢ଼ି ଘାଣ୍ଟ ପାଇଁ ସବୁ କଟା ହେଇ ରହି ଦେଖନ୍ତୁ, କଖାରୁ, ଆଳୁ, ପୋଇ ଆଉ ଝୁଡ଼ଙ୍ଗ ଆଉ ବାଇଗଣ, ଆଉ ଏଥିରେ ପିଆଜ, ଏଥିରେ ରହିଛି ଅଦା, ରସୁଣ, ପିଆଜ ବଟା, ଆଉ ଏଥିରେ ମାଛ ମୁଣ୍ଡ ନାଞ୍ଜ ଭଜା ହେଇକି ରହିଛି, ଆଉ ଟମାଟର ଫଡ଼ାଏ। ଟମାଟରଟା ରେଟ୍ ଅଛି ନା, ତ ସେଥିପାଇଁ ଫାଳେ ନାଇଁ। ଯଦି କମ୍ ରେଟ୍ ଥାନ୍ତା, ଗୋଟେ ପଡ଼ିଥାନ୍ତା। ପ୍ରଥମେ ପିଆଜ ପଡ଼ିଲା, ପିଆଜ ହେଇଗଲା, ଅଳ୍ପ ପକା, ମସଲା ପକେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଗଲା, ଲୁଣ। ମସଲା କଷିଗଲା, ଏବେ ଆଳୁ କଖାରୁ ପକେଇଦେବା। ଏବେ ପୋଇ, ଝୁଡ଼ଙ୍ଗ ସବୁ ପରିବା ପକେଇଦେବା, ତାକୁ ଭଲ ଭାବରେ କଷିଦେବା। ପୋଟଳ ପଡ଼ିଲା, ତାକୁ ଟିକେ ଭଲକି କଷିଦିଅ, ଜାଳ ଦେଇଦିଅ, କଷିଦିଅ ଭଲକି, ତାପରେ ପାଣି ଦେଇ ଘୋଡ଼େଇଦେବ। ମାଛ ଲାଷ୍ଟ ପଡ଼ିବ। ଏବେ କଷା ହେଇଗଲା, ମାଛ ପକେଇକି ଗୋଳେଇଦେବା, ଟିକେ ଫୁଟିଗଲେ ଓହ୍ଲେଇଦେବା। ଆମ ମୁଢ଼ି ଘାଣ୍ଟ କମ୍ପ୍ଲିଟ୍ ହେଇଗଲା ନା?
ସିଝି ସିଝିଲା।
ହଁ, ତ ଟିକେ ଘୋଡ଼େଇ ଦିଅ, ହେଇଯିବ। ମୁଢ଼ି ଘାଣ୍ଟଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ହଁ, ରୋଷେଇବାସ ସରିଲା, ତ ଦେଖିବେ ମୁଢ଼ି ଘାଣ୍ଟ ବନା ହେଇଥିଲା, କେମିତି କ'ଣ ବନେଇଲେ ଆପଣମାନଙ୍କୁ ସେ ସେୟାର କରିଛି, ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ଆଜି ତ ରବିବାର, ଆମ ଘରେ କେହି ଖାଉନୁ, ସେମାନେ ପୁଅ ପିଲା ସମସ୍ତେ, ଆମ ହଜବେଣ୍ଡ ଆଉ ଦିଅର ସମସ୍ତେ ଖାଆନ୍ତି। ସେମାନେ ଖାଉଥିଲେ, କିନ୍ତୁ କହୁଥିଲେ ଭଲ ଟେଷ୍ଟି ଲାଗୁଛି ବୋଲି। ତ ଆପଣମାନେ ଥରେ ସେମିତି ବନାନ୍ତୁ, ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ